ଦେଖନ୍ତୁ ଏଲିନା, ସିଧାସଳଖ ଆମେ ଯିବା ଓକିଲଙ୍କର ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ନାଁଟା କ'ଣ କହିଲେ?
ମୁରଲୀ ମନୋହର ପାତ୍ର।
ମୁରଲୀ ବାବୁ, କ'ଣ ରହିଛି ଯେଉଁଭଳି ଭାବରେ ତାଙ୍କୁ ଯେଉଁ 30,000 ଟଙ୍କା ବ୍ୟକ୍ତିଗତ ମୁଚୁଲିକା ଆଉ ଜଣେ ଜାମିନଦାରଙ୍କ ବଦଳ ମିଳିଛି, କ'ଣ ଏଇ ବେଲରେ କ'ଣ ଅଛି, କୋଉ ପକ୍ଷ ସବୁ ରଖାଯାଇଛି?
ପକ୍ଷ ତ ରଖିଲେ, ତାଙ୍କ ଷ୍ଟାଣ୍ଡିଂ କାଉନସିଲ୍ ଥିଲେ, ତାଙ୍କ ପାଇଁ ସ୍ପେଶାଲ ଆପଏଣ୍ଟମେଣ୍ଟ ହେଇଥିଲେ ଚିତ୍ତରଞ୍ଜନ ଦାସ ଭାଇ। ଯାହା ସବୁ ପକ୍ଷ ରଖିଲେ, କୋର୍ଟ କନଭିନ୍ସ ହେବା ପରେ ତାଙ୍କୁ ଜାମିନ ମିଳିଛି।
ଗ୍ରାଉଣ୍ଡ କ'ଣ?
ଗ୍ରାଉଣ୍ଡଟା ଡିକ୍ଲେୟାର ହେଇନି ବର୍ତ୍ତମାନ, କ'ଣ କ'ଣ ସର୍ତ୍ତ ରହିଛି ସେଗୁଡ଼ା ସବୁ ବର୍ତ୍ତମାନ ରିଫ୍ଲେକ୍ଟ ହେଇନାହିଁ। କୋର୍ଟ କାଲି ଓପନ୍ କୋର୍ଟରେ ଏତିକି କହିଛନ୍ତି, 30,000 ଟଙ୍କା ଏବଂ ଗୋଟେ ଜାମିନଦାର ଲାଗିବ ଏଥିରେ।
ତାଙ୍କ ନାଁରେ ଯେଉଁ ସବୁ ଦଫା ଗୁଡ଼ିକ ସବୁ ଲାଗିଛି, ସବୁ ସେଇ ଦଫା ଗୁଡ଼ିକରେ କ'ଣ ବେଲରେ ତାଙ୍କୁ ମିଳିଗଲା ସେଥିପାଇଁ?
ହଁ, ଦଫା ସେମିତି ବଡ଼ ଦଫା ନଥିଲା, ଗୋଟିଏ ଦଫା ଥିଲା 121+2, ଯେଉଁଟାକି ଗ୍ରିଭିୟସ୍ ହର୍ଟ ଥିଲା, ସେଇ ଗୋଟିକରେ ଯୋଗୁଁ ତାଙ୍କୁ ବେଲ୍ ହେଇନଥିଲା।
ସରକାରୀ ଓକିଲ କର୍ମଚାରୀଙ୍କୁ କର୍ମକ୍ଷେତ୍ରରେ ଆଘାତ ପହଞ୍ଚାଇବା।
ସେ ତ ପହଞ୍ଚେଇ ନାହାନ୍ତି।
ନାଇଁ, ସେ ତ ସେଠି ନଥିଲେ ନା, ସେ ନଥିଲେ।
ସେଇ ଗ୍ରାଉଣ୍ଡରେ ତାଙ୍କୁ
ନା, ସେ ଗ୍ରାଉଣ୍ଡରେ ତାଙ୍କର ଆସିଲାନି, ସେ ତ ସେ ସ୍ପଟରେ ନାହାନ୍ତି, ସେ ଗ୍ରାଉଣ୍ଡଟା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ।
ସାର୍, କ'ଣ କହିବେ ସାର୍?
ନାଇଁ, ସିଏ ଜଣେ ନିରାଟ ଭଦ୍ରଲୋକ। ଅଯଥା ତାଙ୍କୁ ଗୋଟେ କେସ୍ରେ ଫସେଇ ଦିଆହେଇଛି, ଫସେଇ ତାଙ୍କୁ ଜେଲ୍ ପଠାହେଇଛି। ଦେଶର ସୁରକ୍ଷା ପାଇଁ ସେ ସରେଣ୍ଡର କରିଛନ୍ତି। ସେ କିନ୍ତୁ ଭୁଲ କିଛି କରିନାହାନ୍ତି, କୌଣସି ଭୁଲ କରିନାହାନ୍ତି ସେ।
ସାର୍, ଏଇ ଯୋଉ ଗ୍ରାଉଣ୍ଡଟି ରହିଲା, କ'ଣ ସବୁ ଗ୍ରାଉଣ୍ଡଟି ରହିଲା, ଯୋଉ ଆପଣ ବି ମଧ୍ୟ କୋର୍ଟରେ ଥିଲେ, କ'ଣ ସାର୍ ଗ୍ରାଉଣ୍ଡ?
ସେକ୍ସନ କଥା ତ ସେ ବିଏନ୍ଏସ୍ ଗୋଟେ ସେକ୍ସନ ଅଛି 121+2, ସେ ସେଇଥିରେ ହିଁ ତାଙ୍କୁ ରଖାହେଲା ଭିତରେ, ନହେଲେ ସେଇଦିନ ସେ ଜାମିନ ପାଇଯାଇଥାନ୍ତେ। ଆଉ
ତ ସାର୍, ଏବେ କ'ଣ ପ୍ରକ୍ରିୟା କ'ଣ ରହିବ ସାର୍, ବର୍ତ୍ତମାନ ପ୍ରକ୍ରିୟାଟା?
କୋର୍ଟ ତାର ପ୍ରକ୍ରିୟା ଆରମ୍ଭ କରିବ। ସିଡି ଆସିଲେ ଆଜି, ତାପରେ ଚାର୍ଜସିଟ୍ ଆସିବ, ଟ୍ରାଏଲ୍ ହବ, ସେ ନିର୍ଦ୍ଦୋଷରେ ଖଲାସ ହେଇଯିବେ। କୋର୍ଟରୁ ବାହାରିବେ ଇଭିନିଂରେ। ଗୋଟେ ଜେଲର ସମୟ ଅଛି, ସେ ସମୟରେ ସମସ୍ତେ ବାହାରିବେ।
ସାର୍, ଏବେ କ'ଣ ଯୋଉ 30,000 ଟଙ୍କା ବ୍ୟକ୍ତିଗତ ମୁଚୁଲିକା ଯିଏ ଜାମିନଦାର ସେ ତଳ କୋର୍ଟରେ ଦେବେ, ଯୋଉ ଏସଡିଏମ୍ କୋର୍ଟ?
ହଁ, ସେଇ କୋର୍ଟରେ ଦେବେ। ଯୋଉ କୋର୍ଟରେ ପ୍ରଥମେ ଆସିଥିଲା କେସ୍, ଯୋଉ କୋର୍ଟରୁ ଫରୱାର୍ଡ ହେଲେ ସେଇ କୋର୍ଟ ହିଁ ଜାମିନ ପ୍ରଦାନ କରିବେ। ସେଇଠି ବେଲର ଦିଆହବ, ସେଇଠି ଟଙ୍କା ଡିପୋଜିଟ୍ ହେବ। ଏ ଟଙ୍କା ନାହିଁ, ବେଲର ସେଇଠି ଆସିବ, ସେଇଠି ପଳେଇବ।
ସେଇଟାକୁ ନେଇକରି ଜେଲକୁ ଦିଆଯିବ?
ନାଇଁ, ଜେଲ୍ ଗୋଟେ ଆଉ ଗୋଟେ ଯିବ ତାଙ୍କର, ସେଠି ରିଲିଜ ଅର୍ଡର ଯିବ। କୋର୍ଟ ଗୋଟେ ରିଲିଜ ଅର୍ଡର ଦେବେ, ରିଲିଜ ଅର୍ଡର ବଳରେ ସେ ସେଠୁ ବାହାରିଯିବେ। କୋର୍ଟର ପ୍ରକ୍ରିୟା, କୋର୍ଟର ଯାହା ପ୍ରକ୍ରିୟା।
ଆଜି ସନ୍ଧ୍ୟା ସୁଦ୍ଧା ସେ ମୁକୁଳି ପାରନ୍ତି?
କୋର୍ଟ ଚାହିଁଲେ ଜଲ୍ଦି ପଠେଇ ଦେଇପାରନ୍ତି। କୋର୍ଟ ଅଣ୍ଡରରେ ଜେଲ୍, ଜେଲରେ କିଛି ନାହିଁ। କୋର୍ଟ ଯଦି ଚାହିଁବେ ରିଲିଜ ଅର୍ଡର ସାଙ୍ଗେ ସାଙ୍ଗେ ପଠେଇଦେବେ, ସେ ବାହାରି ଯିବେ, ଏମିତି କିଛି ନାହିଁ।
ଦେଖୁଥିଲେ ଏଲିନା, ଯେଉଁଭଳି ଭାବରେ କହୁଥିଲେ, ଓକିଲ ଜଣକ କହୁଥିଲେ କି ଏଇ ଘଟଣାରେ ଆଜି ସନ୍ଧ୍ୟା ସୁଦ୍ଧା ସେ ମୁକୁଳି ପାରନ୍ତି। ଯେଉଁଭଳି ଭାବରେ ତାଙ୍କର ପ୍ରକ୍ରିୟା ରହିଛି, ଯେଉଁ ଏସଡିଜେଏମ୍ କୋର୍ଟରେ ଖାରଜ ହୋଇଥିଲା, ସେ ଏସଡିଜେଏମ୍ କୋର୍ଟରେ ଜାମିନଦାର ଓ 30,000 ଟଙ୍କା ସେଇଠି ଡିପୋଜିଟ୍ ହେବ। ସେଇଠୁ ଗୋଟେ କୋର୍ଟରୁ ଗୋଟେ ରିଲିଜ୍ ଅର୍ଡର ଜେଲକୁ ଯିବ ଓ ସେଠାରୁ ସେ ଏଇ ରିଲିଜ୍ ଅର୍ଡର ପରେ ସେ ଜେଲରୁ ମୁକୁଳି ପାରିବେ। ତେଣୁ ନିଶ୍ଚୟ ଆଜି ସନ୍ଧ୍ୟା ସୁଦ୍ଧା ମୁକୁଳି ପାରିବେ ବୋଲି ଯାହା ସବୁ ଜଣାପଡ଼ୁଛି। ତେଣୁ ସେ ବର୍ତ୍ତମାନର ପୁଣି ଆଉଥରେ ଗୋଟେ ପ୍ରଶ୍ନ ପଚାରିବା ଆଜ୍ଞା, ଯେଉଁ 15 ଆଉ ଯେଉଁ 5 ଜଣ ରହିଛନ୍ତି, ତାଙ୍କର ନେକ୍ସଟ ହିୟରିଂ ରହିଛି?
15 ତାରିଖରୁ ରହିଛି, ଏଇ ମାସ 15 ତାରିଖରୁ ରହିଛି। ତାଙ୍କ ପ୍ରକ୍ରିୟା ଅଲଗା, ୟାଙ୍କର ଅଲଗା ସମ୍ପୂର୍ଣ୍ଣ। ସେମାନେ ଯେହେତୁ ସ୍ପଟରେ ଥିଲେ, କ'ଣ ହେଇଛି କ'ଣ ନାହିଁ, ଏବଂ ତାଙ୍କ ସେ ସେଥିରେ କିଛି ଦେଶଦ୍ରୋହୀ କାମ କରିନାହାନ୍ତି କି ବିଦ୍ରୋହୀ, ତାଙ୍କୁ କ'ଣ ହେଇଛି କ'ଣ ନାହିଁ ସେ ସମୟରେ ଆମେ ହିୟରିଂ କଲାବେଳେ କହିବୁ।
ସେଇଟା ସାର୍ 109 ଆଉ 140ର ମଧ୍ୟ ଲାଗିଥିଲା ତାଙ୍କୁ?
ୟେସ୍, ହଁ, ସେଇ ଦଫା ଲାଗିଛି, ସେ ଦଫା ଲାଗିଛି। ୟାଙ୍କର ବି ସେଇ 121B ବି ଅଛି, ସେସନ୍ସ ଟ୍ରାଏଲ୍ ଚାଲିଛି, ସିଏ 15 ତାରିଖରେ ଜାମିନ ହେବେ।
ତ ସାର୍, ଯେଉଁ ଏଇ କେସ୍ରେ ଆପଣ ଯଦି କହିବା, ଯେଉଁଭଳି ଭାବରେ ତାଙ୍କ ଗୋଟେ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ହେଇଥିଲା।
ସମ୍ପୂର୍ଣ୍ଣ ରାଜ୍ୟ ହଇଚଇ ହେଇଛି, ଚର୍ଚ୍ଚା ହେଇଛି, ତାଙ୍କ ପାଇଁ ହଜାର ହଜାର ଲୋକ ରାସ୍ତା ଉପରେ ବସିଛନ୍ତି, ଏବେ ବି ଅପେକ୍ଷା କରିଛନ୍ତି। ତାଙ୍କ ରିଲିଜ ଅର୍ଡର ପାଇଲେ ସମସ୍ତଙ୍କ ମନରେ ପୁଣି ଖୁସି ଖେଳିଯିବ।
ଦେଖୁଥିଲେ ଏଲିନା, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି, କାରଣ ଯେଉଁଭଳି ଭାବରେ ପ୍ରକ୍ରିୟା ହୋଇଛି, ବର୍ତ୍ତମାନ ସେସନ୍ସ କୋର୍ଟରେ ତାଙ୍କର ଯେଉଁ ଜିଲ୍ଲା ଯୌରାଜ ତାଙ୍କର ଶୁଣାଣି କରିଛନ୍ତି, ଆଉ ଏହାପରେ ଯାହା ସବୁ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା ଗୁଡ଼ିକ ରହିଛି, ଏସଡିଜେଏମ୍ କୋର୍ଟକୁ ଯିବ ଓ ସେଠାରେ ତାଙ୍କୁ ଜାମିନଦାର ଓ ତାଙ୍କର ଯେଉଁ ଟଙ୍କା ବା ଯେଉଁ 30,000 ଡିପୋଜିଟ୍ ହେବ, ତାପରେ କୋର୍ଟରୁ ଗୋଟେ ରିଲିଜ୍ ଅର୍ଡର ଯିବ ଓ ଜେଲରୁ ମୁକୁଳିବେ। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ହେମନ୍ତ, ଆଜି ସନ୍ଧ୍ୟା ସୁଦ୍ଧା ଜଗା ପ୍ରଧାନ ଜେଲରୁ ମୁକୁଳିବେ ଏବଂ ଇଏ ପ୍ରକ୍ରିୟା ଆରମ୍ଭ ହେବ ବର୍ତ୍ତମାନ କୋର୍ଟଙ୍କ ତରଫରୁ। ହେମନ୍ତ, ଗୋଟେ କଥା, ଯେଉଁଦିନ 7 ଦିନ ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା, ସେଦିନ ମଧ୍ୟ ରାତିରେ ତାଙ୍କୁ ଏସ୍ଡିଜେଏମ୍ଙ୍କ ନିକଟରେ ହାଜର କରାଯାଇଥିଲା, କିନ୍ତୁ ସେଦିନ ତାଙ୍କର ଜାମିନ ନାମଞ୍ଜୁର ହୋଇଯାଇଥିଲା। ଆଜି ତାଙ୍କୁ ଜାମିନ ମିଳିଛି। କ'ଣ ଫରକ? ସେଦିନ କେଉଁ ବେସିସ୍ରେ ତାଙ୍କର ଜାମିନ ଖାରଜ ହୋଇଥିଲା ଏବଂ ଆଜି କିଭଳି ମିଳିଲା? ଓକିଲ ସେ ନେଇ କିଛି କହିଛନ୍ତି କି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆଲୋଚନା ସମୟରେ ମଧ୍ୟ ସେ ସେୟା କହିଛନ୍ତି ଯେ ତାଙ୍କ ନାଁରେ 121B ଯାହା ରହିଛି, ଏଇ 121B ଯାହା ରହିଛି, ସେଇ ଆଧାରରେ ତାଙ୍କୁ, ସାର୍, ତାଙ୍କୁ ଯେଉଁ 121 2 sub clause 2, ହଁ ସାର୍, ସେ କ'ଣ ଥିଲା ସେ ଥିଲା, ଆଉ ଆଜି କେଉଁ କ୍ଲଜ୍ରେ ସେ ମୁକୁଳି, ଆଜି କେମିତି?
ଯେହେତୁ ଏଇ ଗୋଟିଏ ସେକ୍ସନ ଥିଲା, 121 ସବ୍ କ୍ଲଜ୍ 2 ଥିଲା ଟ୍ରାଏଲ୍ ବାଇ ସେସନ୍ସ, ସେଥିରେ କୋର୍ଟ 11:30ରେ ବେଲ୍ ଗ୍ରାଣ୍ଟେଡ୍ କଲେ 30,000 ୱାନ୍ ସିକ୍ୟୁରିଟିରେ। ଯେତେବେଳେ ସରକାରୀ ଓକିଲଙ୍କୁ କୋଶ୍ଚିନ୍ ପଚରାଗଲା ଯେ କି ଆମକୁ ପ୍ରମାଣ ଦିଅ, ଯେଉଁ 27 ମିନିଟ୍ର ଯେଉଁ ଭିଡ଼ିଓ ମୋବାଇଲ ସହିତ ଓଏସ୍ ଅଫିସରଙ୍କର ଯେଉଁ ବାର୍ତ୍ତାଳାପ ଥିଲା, ସେତେବେଳେ ସରକାରୀ ଓକିଲ ତାଙ୍କର କୌଣସି ବାର୍ତ୍ତାଳାପର ପ୍ରମାଣ ଦେଇପାରିଲେ ନାହିଁ। ସେଥିପାଇଁ ସେଇ ସର୍ତ୍ତରେ କୋର୍ଟ ହୃଦବୋଧ ହେଲେ ଯେ କି ନାଇଁ, ଏଇଟା କିଛି ନାହିଁ, ତେଣୁ ତାଙ୍କୁ 30,000 ୱାନ୍ ସିକ୍ୟୁରିଟିରେ ବେଲ୍ ଗ୍ରାଣ୍ଟେଡ୍ କଲେ।
କହୁଥିଲେ ଯେ 259 ସେକେଣ୍ଡର ତାଙ୍କର କଥାବାର୍ତ୍ତା ଅଛି ବୋଲି ପୋଲିସ ଯୋଉ ଦେଇଥିଲା, ତାକୁ ସେ ପ୍ରମାଣ କରି
ପ୍ରମାଣଟା ସରକାରୀ ଓକିଲ କିଛି ଦେଇପାରିଲେନି, ଯାହାଫଳରେ କୋର୍ଟ ସେଥିରେ ବେଲ୍ ଗ୍ରାଣ୍ଟେଡ୍ କଲେ ତାକୁ। 121 1 sub clause 2 ଗୋଟିଏ ହିଁ ଟ୍ରାଏଲ୍ ବାଇ ସେସନ୍ସ ଥିଲା, ଆଉ ଗୁଡ଼ାକ ସବୁ ବେଲେବୁଲ୍ ଥିଲା। ଯେହେତୁ 6 ଦିନ ହେଲା ସେ ବେଲ୍ ଏସଡିଜେଏମ୍ ତାକୁ ରିଜେକ୍ଟ କରିଥିଲେ ବା 14 ଦିନିଆ ରିମାଣ୍ଡରେ ତାଙ୍କୁ ପଠାଇଥିଲେ ଜେଲ୍ ହାଜତକୁ, କିନ୍ତୁ 6 ଦିନ ହେଇଛି, ତାପରେ ବେଲ୍ ତ ତାଙ୍କର ଗ୍ରାଣ୍ଟ ଆଜି ହେଇଗଲା 11:30ରେ ପ୍ରମାଣ ନଥିବାରୁ।
ସାର୍, ଆପଣ କହିବା କଥା ହେଉଛି ଯେ ଯେଉଁଗୁଡ଼ିକ ସବୁ ଯେଉଁଠିକି ସେସନ କୋର୍ଟରେ ଥିଲା 121 clause sub clause 2, ଯେଉଁଥିରେ କି ତାଙ୍କୁ ପ୍ରମାଣ ଅଭାବରୁ ତାଙ୍କୁ ଯେଉଁ ପ୍ରମାଣ କରିପାରିଲେନି ସରକାରୀ, ସେଥିପାଇଁ ତାଙ୍କୁ ଜାମିନ ମିଳିଛି।
ଜାମିନ ମିଳିଛି ସେଇଟା, ତାପରେ ପୁଣି ଚାର୍ଜସିଟ୍ ଆସିବ। ଏବେ ତ ଖାଲି ଜାମିନ, ସର୍ତ୍ତମୂଳ ଜାମିନ ଦେଇଛନ୍ତି, କିନ୍ତୁ ସର୍ତ୍ତମୂଳ ଜାମିନ ଦିଆହେଇଛି। ତାପରେ ଯେତେବେଳେ ଆସିବ, ଟ୍ରାଏଲ୍ ଆସିବ, ଟ୍ରାଏଲରେ ଯାହା ପ୍ରମାଣ ଆସିବ, ସେତେବେଳକୁ କ'ଣ ଭିଡ଼ିଓ ବାର୍ତ୍ତାଳାପର କ'ଣ କ୍ଲିପ୍ ଆସିବ, ସେତେବେଳେ କୋର୍ଟ ସେତେବେଳେ ଡିସିସନ୍ ନେବେ। ଏବେ କିଛି ଇଏ ନାହିଁ, ଖାଲି ସର୍ତ୍ତମୂଳ ଜାମିନ ଦିଆଯାଇଛି।
ହେମନ୍ତ, କ'ଣ ସବୁ ସର୍ତ୍ତ ରଖାଯାଇଛି ତାଙ୍କ ଜାମିନ ପାଇଁ, ସେ ନେଇ କିଛି ସୂଚନା ମିଳିପାରୁଛି କି? କ'ଣ କହୁଛନ୍ତି ଓକିଲ ମହାଶୟ?
କୋର୍ଟରୁ ଡିଜେଙ୍କର ଅର୍ଡରଟା ଆସିବ, ଏସଡିଜେଏମ୍ କୋର୍ଟକୁ ଅର୍ଡର ଆସିଲା ପରେ ସେଠି ବେଲ୍ ମୁଭ୍ କରାଯିବ, 30,000 ୱାନ୍ ସିକ୍ୟୁରିଟିର ମୁଚାଲେକା ବଣ୍ଡ ଦିଆଯିବ। ଦିଆହେଲା ପରେ କୋର୍ଟ ଅର୍ଡର କରିବେ। ରିଲିଜ୍ ଅର୍ଡର ଏସଡିଜେଏମ୍ରୁ ଗଲା ପରେ 6ଟା ବେଳକୁ ରିଲିଜ୍ ଅର୍ଡର ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କୁ ରିଲିଜ୍ କରାଯିବ।
ଆପଣ ନାଁଟା?
ସୁରେଶ କୁମାର ସାହୁ, ଆଡଭୋକେଟ୍।
ଟିକେ ସାର୍, ଗୋଟେ ମିନିଟ୍, କ'ଣ କହୁଥିଲେ ଏଲିନା?
ହେମନ୍ତ, ଯୋଉ ସର୍ତ୍ତମୂଳକ ଜାମିନ ମିଳିଛି ବୋଲି ଯାହା ଓକିଲ ମହାଶୟ କହୁଥିଲେ, କ'ଣ ସବୁ ସର୍ତ୍ତ ରଖିଛନ୍ତି ତାଙ୍କର ଜାମିନ ପାଇଁ, ସେ ନେଇ କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ?
କିଛି ଯୋଉ ସର୍ତ୍ତମୂଳକ ଜାମିନ କଥା କହିଲେ, କିଛି ସର୍ତ୍ତମୂଳକ ରହିଛି କି?
ସର୍ତ୍ତଟା ଏବେ ତ କିଛି ରିଲିଜ ମାନେ ଅର୍ଡର ବାହାରି ନାହିଁ। ଯାହା କୋର୍ଟ ଓପନ ଡାଇସରେ କଲେ ଯେ 30,000 ୱାନ୍ ସିକ୍ୟୁରିଟି ବା ସର୍ତ୍ତଟା ସେ ଅର୍ଡର ବାହାରିଲା ପରେ ଜଣାପଡ଼ିବ। ଅର୍ଡରଟା କିଛି ଆମେ କହିପାରିବାନି କ'ଣ ତାଙ୍କ ସର୍ତ୍ତ ଅଛି। ନର୍ମାଲି ତ ସର୍ତ୍ତ ରହିବ ଯେ କି ସାକ୍ଷୀମାନଙ୍କୁ ଧମକିଆ ଧମକି ଦେବେ ନାହିଁ ବା ଭାରତ ଛାଡ଼ିକିରି ଭାରତ ବାହାରକୁ କୁଆଡ଼େ ଯିବେ ନାହିଁ, ଏଇଟା ହିଁ ନିଶ୍ଚିନ୍ତ ସର୍ତ୍ତ ଥିବ। ତା ସେ ଯେହେତୁ ଏମାନେ ଜଣେ ଦଳୀୟ ଜାତୀୟ ଦଳର ପ୍ରାର୍ଥୀ ଅଛନ୍ତି, ତା ସହିତ ତାଙ୍କର ସାକ୍ଷୀମାନଙ୍କୁ ଧମକି ଦେବେ, ପୋଲିସ କି ଇନଭେଷ୍ଟିଗେସନରେ ସାହାଯ୍ୟ କରିବେ, ଏହା ହିଁ ସର୍ତ୍ତ ଥିବ ନର୍ମାଲ, ଆମେ ଯାହା ଆଶା କରୁଛୁ।
ଦେଖନ୍ତୁ, ଯାହା ରହିଛି ସିଧାସଳଖ 30,000 ଟଙ୍କା ଓ ବ୍ୟକ୍ତି ଜାମିନଦାର ବୋଲେ ବ୍ୟକ୍ତିଗତ ମୁଚେଲେକା ଆଉ ଜଣ ଜାମିନଦାର ବଦଳରେ ତାକୁ ରହିଛି। ତେବେ ସର୍ତ୍ତ ନେଇକିରି ସେମିତି କିଛି ସର୍ତ୍ତ ନଥିବା କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଅର୍ଡର ଆସିନି। କିନ୍ତୁ ନର୍ମାଲ ଯାହା ରହେ ଯେ ଯଦି ବାହାରକୁ ନ ଯିବେ, ଯେଭଳି ଭାବରେ ପୋଲିସକୁ ନ ଜଣାଇ କୋଉଠି ବାହାରକୁ ଯିବେ ନାହିଁ, ଯୋଉ ସାକ୍ଷୀ ରହିଛନ୍ତି ତାଙ୍କୁ ଧମକ ନାହିଁ, ଇଏ ସବୁ ନର୍ମାଲ ସର୍ତ୍ତ ଯୋଉ ରହିଥାଏ। ତେଣୁ ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ତେଣୁ ଏଇ ଘଟଣାରେ ନିଶ୍ଚିତ ଭାବରେ ଗୋଟେ ବଡ଼ ରହିଛି ଯେ ଏଇ ଘଟଣାରେ ମିଳିଛି ଜାମିନ ମିଳିଛି ଜଗାଙ୍କୁ, ଆଉ ଆଜି ସୁଦ୍ଧା ସେ ଏଥିରୁ ମୁକୁଳିବା ନେଇକିରି ମଧ୍ୟ ସମ୍ଭାବନା ରହିଛି। ଏଲିନା।
ବିଲକୁଲ, ଆଜି ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା ଜଗା ପ୍ରଧାନ ଜେଲରୁ ମୁକୁଳିବା ସମ୍ଭାବନା ରହିଛି। କୋର୍ଟରୁ ରିଲିଜ୍ ଅର୍ଡର ଯେତେବେଳେ ଜେଲକୁ ଯିବ, ତାପରେ ଜେଲରୁ ମୁକୁଳିବେ ଜଗା ପ୍ରଧାନ। ଇଏ ହେମନ୍ତ ଜଗା ପ୍ରଧାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। 7 ଦିନ ତଳେ ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ତାଙ୍କୁ ଜାମିନ ମିଳିନଥିଲା, କିନ୍ତୁ ଏବେ ତାଙ୍କୁ ଜାମିନ ମିଳିଛି। ଇଏ ତାଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ବଡ଼ ଆଶ୍ୱସ୍ତି। ଇଏ ପୁରା ଏ ଯେଉଁ ଘଟଣା, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଯେଉଁଭଳି ଭାବରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଯାଇଥିଲା ଏବଂ ସେଥିରେ ଜଗା ପ୍ରଧାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା, ତାଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା, ଏବେ ତାଙ୍କୁ ଜାମିନ ମିଳିଛି। ଇଏ ଯାହା ଆମେ ଓକିଲଙ୍କ କଥା ମଧ୍ୟ ଶୁଣୁଥିଲୁ ହେମନ୍ତ, ଯେଉଁ ସରକାରୀ ଓକିଲ ନିଜର ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ, ସେଥିରେ କିଛି ପ୍ରମାଣ ଦେଇପାରିଲେ ନାହିଁ କି ଜଗା ପ୍ରଧାନଙ୍କ ବିରୋଧରେ, ଯେଉଁଥିପାଇଁ ତାଙ୍କୁ ଆଜି ଜାମିନ ମିଳିଲା?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ରହିଛି ଯେ ସକାଳେ ସେ ଯେଉଁ ଘଟଣା ଦିନ ସକାଳେ ଜଗା ପ୍ରଧାନ ରତ୍ନାକର ସାହୁଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇଥିଲେ। ଆଉ ଏଇ କଥାବାର୍ତ୍ତା ସମୟରେ ତାଙ୍କୁ ଯେତେବେଳେ କଥା ତାଙ୍କୁ ଯେ ଧମକେଇଥିବା କଥା ମଧ୍ୟ ଅଭିଯୋଗ ହୋଇଥିଲା। କିନ୍ତୁ ଯେତେବେଳେ ଆଜି କୋର୍ଟରେ ସରକାରୀ ଓକିଲଙ୍କୁ ପଚାରିଲେ ଜଜ୍ ଯେ କ'ଣ ପ୍ରମାଣ ରହିଛି, ଯାହା କୁହାଯାଉଛି ଯେ ପୋଲିସ ପକ୍ଷରୁ କୁହାଯାଇଥିଲା 259 ସେକେଣ୍ଡର କଥାବାର୍ତ୍ତା ହୋଇଛି, ତାର କୌଣସି ଅଡ଼ିଓ ପ୍ରମାଣ କିମ୍ବା ଭିଡ଼ିଓ ପ୍ରମାଣ ଦେଇପାରିଲେ ନାହିଁ, ଯାହାକି ତାଙ୍କୁ ସହାୟକ ହେଲା ଜାମିନ ଦେବା ପାଇଁ। ଆଉ ଯେଉଁଭଳି ଭାବରେ ଓକିଲମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେଣୁ ଏଇ ଘଟଣାରେ ଆମେ ଯଦି ଦେଖିବା, ଏଇ ଘଟଣାକୁ ନେଇକରି ବର୍ତ୍ତମାନ ତାଙ୍କୁ ଜାମିନ ମିଳିଛି। ଆଉ ବର୍ତ୍ତମାନ ଯାହା କୋର୍ଟର ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଅନୁଯାୟୀ ବର୍ତ୍ତମାନ ଏସ୍ଡିଜେଏମ୍ କୋର୍ଟ, ଯେଉଁ କୋର୍ଟରେ ତାଙ୍କର ଜାମିନ ଖାରଜ ହୋଇଥିଲା, ସେଇ କୋର୍ଟକୁ ତାଙ୍କର ଯେଉଁ ଜାମିନଦାର ଯିବେ, ହାଜର ହେବେ। ସେଇଭଳି ଭାବରେ ତାଙ୍କୁ ଯେଉଁ ଜାମିନ ଯେଉଁ ଟଙ୍କା ଯେଉଁ ରାଶି ରହିଛି, ସେଟା ମଧ୍ୟ ସେଠି ଡିପୋଜିଟ୍ କରାଯିବ। ଏହାପରେ ସେଠୁ ଗୋଟେ ରିଲିଜ୍ ଅର୍ଡର ଆସିବ ଆଉ ସେ ରିଲିଜ୍ ଅର୍ଡର ଆଜି ଜେଲକୁ ଯିବ ଆଉ ସେଠାରୁ ମଧ୍ୟ ସେ ସେଠୁ ବାହାରିକି ସେଠୁ ଯିବେ।
ବିଲକୁଲ, ଆଜି ସନ୍ଧ୍ୟା ସୁଦ୍ଧା ଜଗା ପ୍ରଧାନ ଜେଲରୁ ମୁକୁଳି ପାରନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଜାମିନ ମିଳିସାରିଛି, ଏକଥା କୋର୍ଟ ତରଫରୁ ସ୍ପଷ୍ଟ କରାଯାଇଛି। ଏବଂ ତାପରେ ଯେଉଁ ପ୍ରକ୍ରିୟା ରହିଛି, 30,000 ଟଙ୍କା ଜମା କରିବା ପରେ ଜାମିନଦାର କୋର୍ଟକୁ ଯିବା ପରେ ରିଲିଜ୍ ଅର୍ଡର ତାଙ୍କର ଆସିବ ଏବଂ ସନ୍ଧ୍ୟା ସୁଦ୍ଧା ଆଜି ଜଗା ପ୍ରଧାନ ଜେଲରୁ ମୁକୁଳିବା ସମ୍ଭାବନା ରହିଛି।